ଦେଖନ୍ତୁ, ପ୍ରାୟ ସମୟରେ କଣ୍ଡିସନାଲ ସେଣ୍ଟେନ୍ସକୁ ବେସ୍ କରିକି ଆମର କ୍ଲାସ୍ 10th ବୋର୍ଡ ଏକ୍ଜାମ ହଉ କି +2 ହଉ କିମ୍ବା କମ୍ପିଟେଟିଭ ଏକ୍ଜାମ ହଉ, ସେଥିରେ ଗୋଟେ କ୍ୱେଶ୍ଚନ ଆସେ ଯୋଉଥିରେ ପିଲାମାନେ ଟିକେ କନଫ୍ୟୁଜ ହୁଅନ୍ତି। ମୁଁ ଆଗରୁ କହୁଛି ଯେ ଏଇ ଚାପ୍ଟରଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, କ୍ୱେଶ୍ଚନ ଆମର କିପରି ଆସେ। ଆମର କ୍ୱେଶ୍ଚନ ଲେଖାଯାଇଥିବ, "If I spoke English well, I get that job." ଏଇଠି ଦେଖିବେ, ଗେଟ୍ ପାଖରେ ଗୋଟେ ବ୍ରାକେଟ ଥିବ। ଏ ବ୍ରାକେଟରେ ଆପଣ କ୍ୱେଶ୍ଚନ ପଚାରିବ, "Write the correct form of verb given in the bracket." ତାମାନେ ବ୍ରାକେଟରେ ଯୋଉ ଭର୍ବ ଦିଆଯାଇଛି, ସେଇ ଭର୍ବକୁ ଆପଣ କରେକ୍ଟ ଫର୍ମରେ ଲେଖନ୍ତୁ। ତାମାନେ ଏଇ ଯୋଉ ଭର୍ବ ଦେଇଛି ଗେଟ୍, ଏଟା ସେହିପରି ଗେଟ୍ ହେଇପାରେ କିମ୍ବା will gate ହେଇପାରେ କିମ୍ବା ଉଡ୍ ଗେଟ୍ ହେଇପାରେ କିମ୍ବା ଉଡ୍ ହ୍ୟାଭ୍ ଗଟ୍ ହେଇପାରେ। ଏ ଚାରୋଟି ଆନ୍ସରରୁ କୋଉ ଆନ୍ସରଟା କରେକ୍ଟ, ଆପଣ ସେଇଟାକୁ ଟିକ୍ ମାରିବେ। ଦେଖନ୍ତୁ, ଏ କ୍ୱେଶ୍ଚନ ପଢିଲା ପରେ ଆପଣ ଦେଖିବେ ଯେ ଯୋଉ ସେଣ୍ଟେନ୍ସଟା ଲେଖାଯାଇଛି, ସେ ସେଣ୍ଟେନ୍ସଟା ଆମର ଷ୍ଟାର୍ଟ ହେଇଛି ଇଫ୍ ରୁ। ଯଦି ସେଣ୍ଟେନ୍ସଟି ଆମର ଇଫ୍ ରୁ ଷ୍ଟାର୍ଟ ହେଇଛି, ତାମାନେ ସେ ସେଣ୍ଟେନ୍ସଟି ଆମର କଣ୍ଡିସନାଲ ସେଣ୍ଟେନ୍ସ। ଯଦି ସେ ସେଣ୍ଟେନ୍ସଟି କଣ୍ଡିସନାଲ ସେଣ୍ଟେନ୍ସ, ତାମାନେ ଫାର୍ଷ୍ଟ ଏଇଠି ପ୍ରଶ୍ନ କରିବେ ଯେ କଣ୍ଡିସନାଲ ସେଣ୍ଟେନ୍ସର କୋଉ ଟାଇପକୁ ଏଟା ଇଣ୍ଡିକେଟ କରୁଛି। ଏଟା କୋଉ ଟାଇପକୁ ଇଣ୍ଡିକେଟ କରୁଛି କିପରି ଜାଣିବେ ନା ଫାର୍ଷ୍ଟ ଆପଣ କ୍ୱେଶ୍ଚନକୁ ପଢିବେ। ଦେଖନ୍ତୁ, କ୍ୱେଶ୍ଚନ ଲେଖାଯାଇଛି, "If I spoke English well." ଆମେ ଫାର୍ଷ୍ଟ ଯୋଉ ସେଣ୍ଟେନ୍ସଟା ପଢିଲୁ, "If I spoke English well." ଦେଖନ୍ତୁ, ଏଇ ଯୋଉ ଇଫ୍ କ୍ଲଜଟି ଆମର କୋଉ ଟେନ୍ସରେ ଲେଖାଯାଇଛି। ଦେଖନ୍ତୁ, "If I spoke English well", ଏଇ ଯୋଉ ଲେଖାଯାଇଛି ସ୍ପୋକ୍, ଏଟା ସିମ୍ପଲ ପାଷ୍ଟ ଟେନ୍ସରେ ଲେଖାଯାଇଛି। ଆମେ ଜାଣିଛୁ ସିମ୍ପଲ ପାଷ୍ଟ ଟେନ୍ସଟା ଆମେ କୋଉଠି ୟୁଜ କରୁଛୁ ନା କଣ୍ଡିସନାଲ ଟାଇପ 2 ରେ। କଣ୍ଡିସନାଲ ଟାଇପ 2ଟା ଆମକୁ କଣ ଏକ୍ସପ୍ରେସ କରେ? ଏଟା ଗୋଟେ ଅନରିଆଲ ସିଚୁଏସନକୁ ଏକ୍ସପ୍ରେସ କରେ ଯେ ଏଠି ସେଣ୍ଟେନ୍ସର ମିନିଂ ଆସୁଛି, ଯଦି ମୁଁ ଇଂଲିଶ ଭଲ ଭାବରେ କହିପାରନ୍ତି, ତାହେଲେ ମୁଁ ସେଇ ଜବଟା ପାଆନ୍ତି। ତାମାନେ ଯେହେତୁ ଇଫ୍ କ୍ଲଜଟି ଆମର ସିମ୍ପଲ ପାଷ୍ଟ ଟେନ୍ସକୁ ଇଣ୍ଡିକେଟ କରୁଛି, ତାମାନେ ଆମର ମେନ୍ କ୍ଲଜର ଭର୍ବ ପୂର୍ବରେ ଆମେ କଣ ଲଗେଇବୁ ନା ଉଡ୍ ଲଗେଇବୁ। କାହିଁକି ନା ଏଟା ଗୋଟେ ଇମାଜିନାରୀ ସିଚୁଏସନକୁ ଇଣ୍ଡିକେଟ କରୁଛି। ତାମାନେ ଉଡ୍ ଆମର କୋଉ ଅପସନ ଅଛି ନା ସି ରେ ଲେଖାଯାଇଛି ଉଡ୍ ଗେଟ୍। ତାମାନେ ଏଇ ଆନ୍ସରଟା ଆମର ହଉଛି କରେକ୍ଟ। ଏହିପରି ଭାବରେ ସେଣ୍ଟେନ୍ସକୁ ପଢିକି ଚିହ୍ନିବେ। ଚିହ୍ନି ସାରିଲା ପରେ ଆପଣ ଫର୍ମୁଲାକୁ ୟୁଜ୍ କରିବେ। ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆପଣ ସବୁବେଳେ ଫଲୋ କରନ୍ତୁ ହବିବୁର ସାର୍ସ ଏକାଡେମୀକୁ।